ସାରା ଓଡ଼ିଶା ଚାହୁଁଛି ଅନୁଭବ ବର୍ଷାର ଯୋଡ଼ି। ଇଏ ତାଙ୍କର ଫିଲ୍ମ ଇଣ୍ଡଷ୍ଟ୍ରି କହୁଛି, ଏ ସାରା ଦୁନିଆ ଚାହୁଁଛି। ସେ ଗତ 9 ତାରିଖରେ ତାଙ୍କର ଅଧା କନସିଲେସନ୍ ହେଇଥିଲା ଆଉ ତାଙ୍କୁ ନିର୍ଦ୍ଦେଶ ଥିଲା ସେ ଆଜି ଦୁଇ ଜଣ ଯାକ ଆସିବା ପାଇଁ। ସେ ଦୁଇ ଜଣ ଯାକ ବର୍ଷା ଆଉ ଅନୁଭବ ଆଜି କନସିଲେସନ୍ ସେଣ୍ଟରକୁ ଆସିଥିଲେ। କନସିଲେସନ୍ର ନିୟମ ଅନୁସାରେ ଦୁଇ ପକ୍ଷ ଆଉ କନସିଲେଟର ରହିବେ ଆଉ ତାଙ୍କର ପରାମର୍ଶ ଦେବେ ତାଙ୍କୁ, ଦୁଇ ଜଣ କେମିତି ଶାନ୍ତିରେ ରହିବେ। କନସିଲିଏସନ୍ ମାନେ ସବୁବେଳେ ମନେ ରଖିବେ ଦୁଇ ଜଣଙ୍କର ରିୟୁନିୟନ୍, ଦୁଇ ଜଣଙ୍କର ମିଶା ରହିବା ପାଇଁ। କିନ୍ତୁ ତାଙ୍କ ଭିତରେ ବିବାହ ବିଚ୍ଛେଦ କେବେ ହୁଏ ନା। That is not the intention of legislature. The intention of legislature is only reunion of husband and wife. ସେ ଦୃଷ୍ଟିରୁ ଆଜି ତାଙ୍କ ଭିତରେ ଦୀର୍ଘ ଆଲୋଚନା ଚାଲିଲା। ଆଉ ସେ ଯେଉଁ ଦରଖାସ୍ତ ଦେଇଛନ୍ତି ଅନୁଭବ ଯେ କନସିଲେସନ୍ କ୍ଲୋଜ୍ କରିଦିଆଯାଉ, ସେଇଟା ତାର ନିୟମ ନୁହେଁ। ମୁଁ ତାର କପି ପାଇଛି, ମୁଁ ତାର ଅବଜେକ୍ସନ୍ ଦେବି ଆଉ ହିୟରିଂ ହେବ। ହିୟରିଂ ହେଲା ପରେ ଯାହା ପୁଣି ଅର୍ଡ଼ର ହେବ। ଆଉ ତାପରେ ପୁଣି ନେକ୍ସଟ ଡେଟ୍କୁ ରଖିଲେ ଆଉ ଅନୁଭବ ବୋଧେ ତାଙ୍କର ପାର୍ଲାମେଣ୍ଟ ସେସନ୍ସ ପାଇଁ ଚାଲିଯିବେ ଦିଲ୍ଲୀ। ତେଣୁ ଦିଲ୍ଲୀରୁ ଫେରିଲେ ଯାହା ହେବ। ହଁ, ସେଇଥିରେ ଶୁଣନ୍ତୁ, ସେଥିରେ କନସିଲେଟର କହିଲେ ଯେ ବର୍ଷା ରିଟନ୍ ଷ୍ଟେଟମେଣ୍ଟ ଫାଇଲ୍ କରିନାହାନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ନା 9 ତାରିଖରେ ବର୍ଷା ତାଙ୍କର ଦସ୍ତଖତ ଜନିତ ରିଟନ୍ ଷ୍ଟେଟମେଣ୍ଟ ଫାଇଲ୍ କରିସାରିଛନ୍ତି କୋର୍ଟରେ। ସେଇ କଥାଟା ଆମର କନସିଲେଟର ଭୁଲ ଲେଖିଲେ। ଭୁଲ ଲେଖିବା ଫଳରେ ସେଟା ବାୟସ୍ ଷ୍ଟେଟମେଣ୍ଟ କୁହାଗଲା। ତେଣୁ ଏଥିରେ ତାଙ୍କର କିଛି ଗୋଟା ଲେଖିବାର ନାହିଁ, କାହିଁକିନା ରିଟନ୍ ଷ୍ଟେଟମେଣ୍ଟ ସବୁବେଳେ କୋର୍ଟରେ ଫାଇଲ୍ ହୁଏ ଆଉ 9 ତାରିଖରେ ବର୍ଷା ରିଟନ୍ ଷ୍ଟେଟମେଣ୍ଟ ଫାଇଲ୍ କରିସାରିଛନ୍ତି। ତେଣୁ ବାୟସର ପ୍ରଶ୍ନ ଉଠୁନି ଏଠି। ନା, ଇଏ ଯେଉଁ କନସିଲେସନ୍ ଗୋଟେ ଦୁଇଟା ସିଟିଂ ହୁଏନି, ଇଏ ଲଙ୍ଗ୍ ସିଟିଂ ବସେ 5-6 ବାର। ମୋର 40 ବର୍ଷ ଓକିଲାତିର ଅଭିଜ୍ଞତା ବିଷୟରେ ମୁଁ କହିବି, କେସ୍ ଶେଷ ଅବସ୍ଥାରେ ମଧ୍ୟ କନସିଲେସନ୍କୁ ଯାଇକି ସାକ୍ଷୀ ଦେଇସାରିବା ପରେ ଶେଷ ଅବସ୍ଥାରେ ମଧ୍ୟ ସ୍ୱାମୀ ସ୍ତ୍ରୀ ଏକତ୍ରିତ ହୋଇକି ଗାଁ ଘରକୁ ଯାଇଛନ୍ତି। ତେଣୁ ଇଏ କ୍ଷେତ୍ରରେ ଇଏ ଦୁଇଟା ସିଟିଂ ମାତ୍ର ହେଲା। ତେଣୁ ଏଥିରେ ଆହୁରି ଚାରି ପାଞ୍ଚଟା ସିଟିଂ ବସିଲେ ଜଣାପଡ଼ିବ କ'ଣ ସେମାନଙ୍କର। ମୋତେ ତ ଲାଗୁଛି ସକାରାତ୍ମକ ପୁରା ଅଛି, ରିୟୁନିୟନ୍ ହେବ। ସାରା ଓଡ଼ିଶା ଚାହୁଁଛି ଅନୁଭବ ବର୍ଷାର ଯୋଡ଼ି। ଇଏ ତାଙ୍କର ଫିଲ୍ମ ଇଣ୍ଡଷ୍ଟ୍ରି କହୁଛି, ଏ ସାରା ଦୁନିଆ ଚାହୁଁଛି। ସିଏ କାହିଁକି ଦେଉଛନ୍ତି ସେ କଥା ସିଏ ଜାଣିଛନ୍ତି, ସିଏ ଉତ୍ତର ଦେବେ। କିନ୍ତୁ that is not the process. Process ହେଲା ଇଏ କେସ୍ ସରିବା ପର୍ଯ୍ୟନ୍ତ କନସିଲେସନ୍ ଚାଲିପାରିବ। ନା, ସେ ଅଦାଲତ ଅବମାନନା ନୁହେଁ। ସେ ଯେଉଁ କନସିଲେସନ୍ କନସିଲେଟର ତାଙ୍କ ରିପୋର୍ଟରେ ଲେଖୁଛନ୍ତି, ମୁଁ ତ ଏପର୍ଯ୍ୟନ୍ତ ମେମୋର କପି ପାଇନାହିଁ। ମେମୋର କପି ମୋ ଉପରେ ସର୍ଭ ହେଇନାହିଁ ଏପର୍ଯ୍ୟନ୍ତ। ସେ ଦେଇଛନ୍ତି ବୋଲି ଆପଣମାନଙ୍କ ଗଣମାଧ୍ୟମରୁ ଜାଣିବାକୁ ପାଉଛି। ଏବଂ ସେଥିରେ ଯଦି ସେ ଲେଖିଥାନ୍ତି, ସିଏ କନସିଲେଟର ଭୁଲ କଥା ଲେଖିଛନ୍ତି ଆଉ ଯେଉଁ ଭୁଲଟାକୁ ଦର୍ଶାଇଲେ ବର୍ଷା, ତାକୁ ଇଏ ରଙ୍ଗ ଦେଉଛନ୍ତି ଯେ ଏଇଟା କଣ୍ଟେମ୍ପ୍ଟ ନୁହେଁ କି ଏଇଟା ଅବମାନନା ନୁହେଁ କି ଏଇଟା କିଛି ନୁହେଁ। କାହିଁକି ନା ଅଲରେଡ଼ି ସେ ଜବାବ କୋର୍ଟରେ 9 ତାରିଖରେ ଦାଖଲ କରି ସାରିଛନ୍ତି। ତେଣୁ not filed ବୋଲି ଲେଖାଗଲା, ଏଇଟା ମିଛ।